ବ୍ରହ୍ମପୁର ମହାନଗର ନିଗମ ସମେତ ଗଞ୍ଜାମ ଜିଲ୍ଲାର 12ଟି ପୌରାଞ୍ଚଳରେ ବିଜୟର ବାନା ଉଡ଼ାଇବା ସହ ପୁଣି ଥରେ ଗଡ଼ଗୁଡ଼ିକୁ ପୁନଃ ଦଖଲ କରିବାରେ ସକ୍ଷମ ହୋଇଛି ବିଜୁ ଜନତା ଦଳ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗାଁ ପରେ ପରେ ସହରରେ ଆମେ ଦେଖିଲେ ବିଜୁ ଜନତା ଦଳର କମାଲ, ନବୀନଙ୍କ ମ୍ୟାଜିକ୍ ଆମେ ଦେଖିଲେ ଏବଂ ଯେଭଳି ଭାବରେ ଗ୍ରାମାଞ୍ଚଳ ପରେ ସହରାଞ୍ଚଳରେ ବି ବିଜୟ ବାନା ଉଡ଼ାଇଛନ୍ତି, ନବୀନଙ୍କ ମ୍ୟାଜିକ୍ ଆଗରେ ପୁଣି ବିଫଳ ତଥା ଧରାଶୟୀ ହୋଇପଡ଼ିଛନ୍ତି ବିରୋଧୀମାନେ। କିଭଳି ଜନତାଙ୍କ ସନ୍ଦେଶ ଆପଣ ଦେଖୁଛନ୍ତି ଏବଂ ସ୍ପଷ୍ଟ ବାରି ହୋଇ ପଡୁଛି, ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ପଟେ ଆମେ ଗ୍ରାମାଞ୍ଚଳର ନିର୍ବାଚନ ଦେଖିଲେ, ଯୋଉଟାକି ପଞ୍ଚାୟତ ନିର୍ବାଚନ, ସେଠି ଏକ ତରଫା ଭାବେ ସୁଇପ୍ କରିନେଇଥିଲା ବିଜୁ ଜନତା ଦଳ। ତ ତାର ପ୍ରଭାବ କେତେ ପଡ଼ିବ ସହରାଞ୍ଚଳ ନିର୍ବାଚନରେ, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗିଥିଲା ଆଉ ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ଲୋକ ମଧ୍ୟ ତାଙ୍କର ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି, ଅର୍ଥାତ୍ ଜନତା ଜନାର୍ଦ୍ଦନ ଯାହାକୁ ଆମେ କହିବା, ଯାହାକୁ ନେଇକି ଗୋଟେ ସରକାର ଗଠନ ହୋଇଥାଏ, ଯାହାକୁ ନେଇକି ଗୋଟେ ସରକାର ଭାଙ୍ଗି ଯାଇଥାଏ, ତ ସେମାନେ ପୁଣି ଥରେ ବାର୍ତ୍ତା ଦେଇଛନ୍ତି ଯେ ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ସପକ୍ଷରେ ସେମାନେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ସପକ୍ଷରେ ସେମାନେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ବିକାଶକୁ ସେମାନେ ବିଶ୍ୱାସକୁ ନେଇଛନ୍ତି, ନବୀନ ପଟ୍ଟନାୟକଙ୍କର କଥାକୁ ସେମାନେ ବିଶ୍ୱାସକୁ ନେଇଛନ୍ତି, ନବୀନ ପଟ୍ଟନାୟକଙ୍କର ଯୋଜନାକୁ ସେମାନେ ବିଶ୍ୱାସ ନେଇଛନ୍ତି, ଏ ପ୍ରକାର ସେମାନେ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାର ଗୋଟେ ସର୍ବବୃହତ୍ତମ ସହର। ତ ଏଠି ନିଶ୍ଚିତ ରୂପେ ଆମେ କହିପାରିବା, ରାଜନୈତିକ ପାଣିପାଗ କଥା ଯଦି ଆମେ ଦେଖିବା, ଏଠି କେତେବେଳେ ଗୋଟେ ସମୟ ଥିଲା ଯେତେବେଳେ କି କଂଗ୍ରେସର ଦବଦବା ଏଠି ଥିଲା, କିନ୍ତୁ 2000 ମସିହାରେ ଆମେ ଦେଖୁଛୁ ଯେ ଲଗାତାର ଭାବେ ଏଠି ବିଜୁ ଜନତା ଦଳର ପ୍ରଭାବ ରହିଆସୁଛି, ଏଠି ଶଙ୍ଖନାଦ ହିଁ ଶୁଣିବାକୁ ମିଳୁଛି। ତ ଏବେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ହେଲା, ଏଠି ପୁଣି ଥରେ ବ୍ରହ୍ମପୁର ମହାନଗର ନିଗମକୁ ଦଖଲ କରିବାରେ ବିଜୁ ଜନତା ଦଳ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଆମେ ଯଦି ଗଞ୍ଜାମ ଜିଲ୍ଲାର ପୌର ସଂସ୍ଥା କଥା କହିବା, ତ ବ୍ରହ୍ମପୁର ମହାନଗର ନିଗମ ସମେତ 12ଟି ପୌର ସଂସ୍ଥାକୁ ସେମାନେ ଦଖଲ କରିଛନ୍ତି। ତ ସାଧାରଣ ଲୋକଙ୍କୁ ପଚାରିବା, ବିଶେଷ କରି ମହିଳାମାନେ ଯୋଡ଼ି ହୋଇଛନ୍ତି, କାରଣ ପଞ୍ଚାୟତ ନିର୍ବାଚନ ସେମାନେ ଦେଖିଲେ ଯେ ଅଧିକ କ୍ଷମତା ମହିଳାମାନଙ୍କୁ ଦିଆହେଇଥିଲା, ଅଧିକ ସୁଯୋଗ ମହିଳାମାନଙ୍କୁ ଦିଆହେଇଥିଲା। ତ ଏବେ ମଧ୍ୟ ସେ ପ୍ରକାର ଯେଉଁ ଆମେ ଦେଖୁଛେ ଯେ କ'ଣ ବାର୍ତ୍ତା ଆକ୍ଚୁଆଲି ସାଧାରଣ ଲୋକ ଦେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଭାବୁଛନ୍ତି ସାଧାରଣ ଭୋଟର ହିସାବରେ?
ସାଧାରଣ ଭୋଟର ହିସାବରେ ମୁଁ ଆପଣଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ବର୍ତ୍ତମାନ ମଧ୍ୟ ଲୋକ ନବୀନ ବାବୁଙ୍କ ସହିତ ଅଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଆପଣ ଦେଖୁଥିବେ ତାଙ୍କର ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, ଯେ ସ୍ୱାସ୍ଥ୍ୟ ଯୋଜନା, କେବେ ଖାଦ୍ୟ ଯୋଜନା, କେବେ ଗୃହ ଯୋଜନା, କେବେ ବିଭିନ୍ନ ଯୋଜନା, ଗରିବ ଲୋକମାନଙ୍କୁ, ଯେଉଁମାନଙ୍କ ଜରୁରତମନ୍ଦ ଲୋକକୁ ଯାହା ଯାହା ଆବଶ୍ୟକ ସେଇ ଜିନିଷ ଯୋଜନା ମାଧ୍ୟମରେ ସେ ଯେଉଁ ପହଞ୍ଚଉଛନ୍ତି। ପ୍ରତ୍ୟେକ ଥର ଗୋଟେ ଯୋଜନା ସରିଲେ ସେ ବସି ପଡ଼ୁନାହାନ୍ତି, ସେ ଅନ୍ୟ ଯୋଜନା ଗୋଟେ ତିଆରି କରୁଛନ୍ତି, ସେ ଯୋଜନା ସରିଲେ ଅନ୍ୟ ଯୋଜନା ଗୋଟେ ତିଆରି କରୁଛନ୍ତି। ସେଇଥିପାଇଁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି କି ନବୀନ ବାବୁ ହିଁ ପ୍ରକୃତରେ ଲୋକଙ୍କର ହିତାକାଂକ୍ଷୀ ଆଉ ହିତ ବିଷୟରେ ଚିନ୍ତା କରୁଛନ୍ତି। ସେଇଥିପାଇଁ ଏବେ ମଧ୍ୟ ଲୋକ
ଗୋଟେ ଆମେ ମହିଳାଙ୍କ କଥା ଦେଖୁଛେ ଯେ ଦିନ ଥିଲା ମହିଳାମାନେ ରୋଷେଇ ଶାଳ ଭିତରେ ନିଜକୁ ସୀମିତ ରଖୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସେଇ ମହିଳାମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ସେଇ ମହିଳାମାନେ ବର୍ତ୍ତମାନ ନିର୍ବାଚନ ମଧ୍ୟ ଲଢୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ ରାଜ୍ୟ ସରକାର ଯାହା ସବୁ କାମ କରୁଛନ୍ତି, ମହିଳାଙ୍କ ପାଇଁ କିଛି ହେଉଛି ବୋଲି ଆପଣ ଭାବୁଛନ୍ତି କି?
ନବୀନ ବାବୁ ତ ମହିଳାମାନଙ୍କ ପାଇଁ ବହୁତ ଭଲ କରିଛନ୍ତି। ଆଉ ତାପରେ ସାର୍, ଆମର ଯେଉଁ ଗୀତାରାଣୀ ପଣ୍ଡା ମ୍ୟାଡ଼ାମ ଯେଉଁ ଅଛନ୍ତି, ତାଙ୍କୁ ତ ଆମେ ସମସ୍ତେ ସହଯୋଗ କଲୁ, ଆଉ ଆଗକୁ ମଧ୍ୟ ନବୀନ ବାବୁ ଆମକୁ ସହଯୋଗ କରି ଆମେ ବି ସହଯୋଗ କରିବୁ ବୋଲିକିରି।
ଓକେ, ତ ବିଭିନ୍ନ କଥା ଯଦି ଆମେ ଦେଖୁଛେ ଯେ କ'ଣ କହିବେ ଆଜ୍ଞା, ଭୋଟର ହିସାବରେ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯୋଉ ବାର୍ତ୍ତା ଆସିଲା ଯେ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଯୋଉ ଥିଲେ ପ୍ରାର୍ଥୀ ପ୍ରାର୍ଥୀମାନେ ସେମାନେ ବିଜୟ ଲାଭ କରିଛନ୍ତି, ତ କ'ଣ ଆପଣ ଭାବୁଛନ୍ତି?
ବିଜେଡି ସରକାର ଭଲ କରୁଛନ୍ତି ବୋଲିକି ପ୍ରାୟ ଲୋକ ବିଜେଡି ଆମେ ଇଏ କରୁଛନ୍ତି। ଆମ କର୍ପୋରେଟର ବାବୁ ବି ଭଲ ଏରିଆରେ, ସେଥିପାଇଁ ଆମେ ଏନକରେଜ କରୁଛୁ, ସପୋର୍ଟ କରୁଛୁ।
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସରକାର ତ ଭଲ ଦେଖୁଛନ୍ତି, ମାତ୍ର ଆଉ ଉପଯୋଗ ହଉନି ଜିନିଷଟା, ସେଇଟା ଠିକ ଠାକରେ ଉପଯୋଗ ହେବାକୁ ଚାହୁଁଛୁ ଆମେ ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ, କ'ଣ କହିବେ?
ଆଜ୍ଞା ନମସ୍କାର। ଆମେ ବର୍ତ୍ତମାନ ଯେଉଁ ମହିଳା ସଂଘ ନାହିଁ କି SHG group ଥ୍ରୋରୁ ଆମେ ସାରୁ ନାହିଁ ଦିଦିଙ୍କୁ ଧରି ସବୁ କାମ ଆଗେଇବୁ।
ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ଯେଉଁମାନେ କି ଭୋଟର୍ସ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ବିଭିନ୍ନ ବିକାଶ କଥା କୁହନ୍ତୁ, ବିଭିନ୍ନ ଯୋଜନା କଥା କୁହନ୍ତୁ, ତାପରେ ସେମାନେ ବେଶ ଭରସା ରଖିଛନ୍ତି। ଏଥିପାଇଁ ଦୀର୍ଘ ବର୍ଷ ହେଲା ସେମାନେ
ବିଲକୁଲ ପ୍ରକାଶ, ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ବି ନେଉଥିଲେ ଯେ ଗଣତନ୍ତ୍ରରେ ଯେଉଁଭଳି ଭାବରେ ଲୋକମାନେ ଅର୍ଥାତ୍ ଜନତା ହିଁ ସବୁକିଛି ସ୍ଥିର କରିଥାନ୍ତି, ଭୋଟ ଦେଇଥାନ୍ତି ଏବଂ ଜନତାଙ୍କ ସନ୍ଦେଶ ଗୋଟେ ପ୍ରକାରର ବିଜୁ ଜନତା ଦଳ ସପକ୍ଷରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।